ନମସ୍କାର ଦର୍ଶକ ବନ୍ଧୁ, ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମର ଏ ପବିତ୍ର ଗ୍ରନ୍ଥ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ ନମ୍ବର 12ରୁ ଆରମ୍ଭ କରିବା। ତସ୍ୟ ସଞ୍ଜନୟନ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦ ବିନୋଦଚେ ଶଙ୍ଖଧତ୍ମ ପ୍ରତାପବାନ। ଦୁର୍ଯ୍ୟୋଧନଙ୍କର ଆନନ୍ଦ ଜନ୍ମାଇବା ପାଇଁ ପ୍ରତାପଶାଳୀ କୁରୁକୁଳ ବୃଦ୍ଧ ପିତାମହ ଭୀଷ୍ମ, ଯିଏକି ପ୍ରଧାନ ସେନାପତି ନିଯୁକ୍ତ ହୋଇଥିଲେ, ସିଂହନାଦ କରି ଶଙ୍ଖ ବଜାଇଲେ। ଦୁର୍ଯ୍ୟୋଧନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରେ ନିବେଦନର ପ୍ରତିକ୍ରିୟା କିଛି ପ୍ରକାଶ ନ ପାଇବାରୁ ପିତାମହ ଭୀଷ୍ମ ସିଂହନାଦ ପୂର୍ବକ ଶଙ୍ଖ ବଜାଇଲେ। ଫଳତଃ ଯୁଦ୍ଧ ଆରମ୍ଭ ଘୋଷଣା କଲେ। ତତ୍ତ ଶଙ୍ଖାଶ୍ଚ ଭେଜଶ୍ଚ ପଣବାନକ ଗମୁଖା ସହସେ ଭାବ୍ୟହନାନ୍ତ ସ ଶବ୍ଦସ୍ତୁମୁଳ ଅଭବତ୍। ତାପରେ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଗା ପ୍ରଭୃତି ଏକ ସମୟରେ ହଠାତ୍ ବାଜି ଉଠିବାରୁ ଭୟଙ୍କର ଶବ୍ଦ ହେଲା। ତତ ସେତେ ହୟଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତଃ ମାଧବ ପାଣ୍ଡବସ୍ୟୈବ ଦିବ୍ୟ ଶଙ୍ଖ ପ୍ରଦମତୁ। ତାପରେ ଧଳା ଘୋଡ଼ା ଯଚା ହୋଇଥିବା ଏକ ବଡ଼ ରଥରେ ବସି ରହି ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁଇଟି ଦିବ୍ୟ ଶଙ୍ଖ ବଜାଇଲେ। ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଧତ୍ମ ମହାଶଙ୍ଖ ଭୀମକ୍ରମା ବୃକୋଦରଃ। ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନ ଦେବଦତ୍ତ ଓ ଭୀମକ୍ରମା ଭୀମପୌଣ୍ଡ ନାମକ ଏକ ବଡ଼ ଶଙ୍ଖ ବଜାଇଲେ। ଅନନ୍ତ ବିଜୟ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଳ ସହଦେବଶ୍ଚ ସୁଘୋଷ ମଣି ପୁଷ୍ପକ। ରାଜା କୁନ୍ତୀପୁତ୍ର ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ସୁଘୋଷ ନାମକ ଶଙ୍ଖ ଓ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଆଜି ପାଇଁ ଏତିକି।